Hello friends, welcome back to my new vlog. ତ ସାତ ଜଣ ତୁମର ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ମୁଁ ଆସିକି ପହଞ୍ଚିଛି ଆମର କଟକରୁ, ମାନେ ଏଟା କ'ଣ କୁହନ୍ତି, ଲିଙ୍କ ରୋଡ଼ରୁ ଭିତର ପଟେ ମୁଁ ଅଛି। ଆଉ ମୁଁ କାଲି ରାତିରେ ଆସିଛି। ତ ଏଠି ଆମର କ'ଣ କାମ କି, ଏଇଟା ମ୍ୟାଜିକ୍ଟା ଦେଖିପାରୁଥିବେ, ମାକ୍ସିମଟା ଛିଡ଼ା ହେଇଛି ପଛରେ। ତ ଏଇଟା ମୁଁ ଚଲେଇବି ଆଉ ଚଲଉଛି। ଆଉ ମାନେ କାଲି ରାତିରେ ଆସିନା, ସକାଳ କତିରୁ ଚଲଉଛି। ତ ଏବେ ଆମର ସୁଟିଂ ସେଟ୍ ହେଉଛି, ମାନେ ସିରିଏଲ୍ ଯେଉଁଟା ସାର୍ଥକରେ ଚାଲିଛି ନୁହେଁ, ଏଇ ସିରିଏଲ୍ ସୁଟିଂ ହେଉଛି। ତ ଏପଟେ ମୋ ପଛରେ ମନ୍ଦିରଟା ଅଛି, ଦେଖିପାରୁଥିବେ, ଏଇଠି ସୁଟିଂ ହେବ। ତ ମୁଁ ଦେଖାଉଛି। ଆଉ ଆମର ଡ୍ରାଇଭରଟା ଯେ ଆଗରୁ ଥିଲା ନା, ତାକୁ ମୁଁ ଏବେ ନେଇକି ଛାଡ଼ିବି, ଆମ କଟକ ସେଇ ଲିଙ୍କ ରୋଡ଼ରେ ନେଇକି ଛାଡ଼ିବି। ଆଉ ତ ସେଠି ତାହେଲେ ମୁଁ ଆଗେ ଦେଖୁଛି ଆମର କେଉଁଠି ସୁଟିଂ ହେଉଛି। ହିରୋଇନଟା ପଳେଇ ଆସିଛି ବୋଧେ। ତ ଇଏ ଦେଖିପାରୁଥିବେ, ଆମର ସବୁ ସେଟ୍ ଷ୍ଟାର୍ଟ ହେଉଛି ସୁଟିଂ ପାଇଁ। ଇଏ ଦେଖିପାରୁଥିବେ, କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ହେଉଛି ସେପଟେ। ଆଉ ସେପଟେ ପୁରା ସାମ୍ନାରେ ପୋଖରୀଟା ଗୋଟେ ଅଛି। ଦେଖିପାରୁଥିବେ, ଆମର ଏଠି ହିରୋଇନଟା ଅଛି ଆମର ସିରିଏଲ୍, ଆଉ ଜଣେ ସେଇଟା ଅଛନ୍ତି। ଆଉ ଏ ଦେଖିପାରୁଥିବେ ବସିଛନ୍ତି। ଏପଟେ ଆମର ସବୁ ପୂଜା ଫୂଜା ହେଇଗଲାଣି। ଏଇଟା ମନ୍ଦିରଟା ଏମିତି କିଛି ଅଛି। ଏଇଠି ଆମ ହିରୋଇନଟା ବସିଛି, ଏଇଠି ଦେଖିପାରୁଥିବେ। ଆଉ ଏଇ ମଉସାକୁ ତ ଜାଣିଥିବେ। ଆଉ ତାଙ୍କର ଆଜି ସୁଟିଂ ଅଛି ବୋଧେ। ଆଉ ତ ଆମେ ଏବେ ପଳେଇବା, ଭାଇକୁ ନେଇ ଛାଡ଼ିବା, ସେ ତାଙ୍କ ଘରକୁ ଯିବା। ଆଉ ତ ସେଇଟା ହିଁ ଚାଲନ୍ତୁ, ଗାଡ଼ି ଆମର ଷ୍ଟାର୍ଟ କରିବା ଆଉ ପଳେଇବା ସିଧା। ଆଉ ଯାଇକି ସେପଟେ ଦେଖିବା କ'ଣ ହେଉଛି। ଆଉ ତ ମନ୍ଦିରଟା ତ ଏମିତି କିଛି ଅଛି। ତ ଚାଲନ୍ତୁ, ସୁଟିଂ ହେଲା ବେଳେ ମୁଁ ଷ୍ଟାର୍ଟ କରିବି ଆଉ ଥରେ ଭିଡ଼ିଓ। ଆଉ ତ ସେଇଟା ହିଁ ଚାଲନ୍ତୁ। ତ ଏଇ ଦେଖନ୍ତୁ, ଏଇଟା ଆମର ହିରୋଇନ୍ ଆସିଯାଇଛି। ଏ ଦେଖିପାରୁଥିବେ, ଏବେ ସୁଟିଂ ଷ୍ଟାର୍ଟ ହେବ। ଏ ଦେଖିପାରୁଥିବେ, ହିରୋଇନ୍ ଆସିଯାଇଛି। ଏବେ ଆମର ଏପଟେ କ୍ୟାମେରା ସେଟ୍ ହେଇଯାଇଛି। ତ ଏବେ ସୁଟିଂ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଆଉ ଏ ଦେଖନ୍ତୁ ହିରୋଇନ୍, ଦେଖିପାରୁଥିବେ, ଏମିତି କିଛି ହିରୋଇନ୍ ଅଛି। ତ ମୁଁ ତ ଏଇଠି ଅଛି। ଆଉ ସୁଟିଂ ଦେଖିବା କେତେବେଳେ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ସୁଟିଂ କେତେବେଳେ ଷ୍ଟାର୍ଟ ହେଉଛି ଦେଖିବା। ଆଉ ତ ଗାଡ଼ି ଆମର ତ ଏଇଟା ଦେଖିପାରୁଥିବେ, ଏମିତି କିଛି ଗାଡ଼ି ଅଛି। ଆଉ ତ ମୁଁ ବର୍ତ୍ତମାନ ଏବେ ଆମେ ଯାଉଛି ଆମର ଭାଇକୁ ଛାଡ଼ିବା ପାଇଁ ଲିଙ୍କ ରୋଡ଼କୁ। ଆମର କଟକ ଅଛି ଯେଉଁ ଲିଙ୍କ ରୋଡ଼, ଜାଣିଥିବେ ଯିଏ ଭାଇ। ତ ମୁଁ ଲିଙ୍କ ରୋଡ଼କୁ ଯାଉଛି ଏବେ। ଲିଙ୍କ ରୋଡ଼ ଛାଡ଼ି ଦେଇକି ମୁଁ ଆସେ। ଆଉ ଆମର ତ ଏପଟେ ସୁଟିଂ ଚାଲିଛି ସେପଟେ, ଆଉ ଦେଖେଇଲି। ଆଉ ତ ଚାଲନ୍ତୁ, ସେଇଟା ଆମେ ଯିବା ଏବେ। ଲିଙ୍କ ରୋଡ଼ ଛାଡ଼ିଦିଏ, ତାପରେ ଆସିଲେ ସୁଟିଂ କେମିତି ହେଲା କେମିତି ହେଲା ଏବେ ତ ଦେଖେଇ ହେବନି, ତାଙ୍କର ତ ଚାଲିଛି ସୁଟିଂ। ଆଉ ତ ଆମେ ଏବେ ଯାଉ, ସେଇଟା ହିଁ ଚାଲନ୍ତୁ, ଦେଖା ମାନେ ଆସିଲେ ପୁଣି ହାତରେ ଦେଖା ହେବ। ଆଉ ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ବାସ୍ ମାରି ଦେଇଥିବା। ତ ଚାଲନ୍ତୁ, ସେଇଟା ଗାଡ଼ି ଚାବି ଅନ୍ କରିବା, ଷ୍ଟାର୍ଟ ମାରିବା ଆଉ ଚାଲିବା। ମୁଁ ଏବେ ନେଇ ପଳେଇ ଆସିଥିଲି ଆମ ଖାଇବା ନେବା ପାଇଁ ସମସ୍ତଙ୍କ ପାଇଁ। ଆମ ସେଠି ଯେତେ ସବୁ ସେଟ୍ରେ ଅଛନ୍ତି, ମାନେ ସୁଟିଂ ସେଟା ଇଏରେ ଯେତେ ସବୁ ଅଛନ୍ତି ସୁଟିଂ ପାଇଁ, ସମସ୍ତଙ୍କ ପାଇଁ ଖାଇବା ଆଣି ଆସିଛି। ଏବେ ଦେଖିପାରୁଥିବେ, ଏଇଠି ହେଲା ଖାଇବାଟା ମିଳେ। ଆଉ ତ ଏବେ ଆମେ ସିଧା ପଳେଇବା ଆମ କେଉଁଠି କୁହନି, ଲିଙ୍କ ରୋଡ଼ରୁ ମୁଁ ଟିକେ ଭିତରକୁ ଆସିଛି। ଆଉ ଖାଇବା ତ ଲୋଡ଼୍ କରିସାରିଲି। ତ ଏବେ ବର୍ତ୍ତମାନ ଆମେ ଷ୍ଟାର୍ଟ କରି ପଳେଇବା। ଆଉ ଭାଇକୁ ତ ମୁଁ ସେଠି ଲିଙ୍କ ରୋଡ଼ ଛାଡ଼ି ଦେଇଥିଲି, ସେ ପଳେଇଲାଣି। ସେ ଏବେ ପଳେଇଲାଣି। ଆମର କେଉଁଠି ପହଞ୍ଚିଲାଣି କୁହନି, ଆମର କୁଆଖିଆ ପହଞ୍ଚିଲାଣି। ବସ୍ରେ ସେ ପଳେଇଲା 11ଟା ବେଳକୁ ବାହାରି। ଏବେ ଟାଇମ୍ ହେଇଗଲାଣି ଆମର, ଏବେ ଆମର ହେଇଗଲାଣି ଟାଇମ୍ 12:30 ହେଇଗଲାଣି। ତ ଆମେ ଏଇ ପଳେଇବା। ବହୁତ ଗରମ ବି ହେଉଛି ଗାଡ଼ି ଭିତରେ, ଦେଖିପାରୁଥିବେ ଏମିତି କିଛି। ମୁଁ ପଛପଟେ ତ ଲୋଡ଼୍ କରୁଛି ଆଉ ସାମାନ ଗୁଡ଼ା। ଆଉ ତ ଚାଲନ୍ତୁ, ସେଇଠି ପଳେଇବା। ତ ଆମର ଏଇ ଓଭରବ୍ରିଜଟାକୁ, ଏଇ ଓଭରବ୍ରିଜ୍ ତଳଟାକୁ ଲିଙ୍କ ରୋଡ଼ କୁହାଯାଏ। ତ ଏଇ ଓଭରବ୍ରିଜ୍ ତଳଟାକୁ ଆମର ଲିଙ୍କ ରୋଡ଼ କୁହାଯାଏ। ତ ମୁଁ ଏବେ ଏଇଠି ଅଛି ଲିଙ୍କ ରୋଡ଼ ତଳେ, ଦେଖିପାରୁଥିବେ ଏଇଠି। ଆଉ ତ ମୁଁ ଏବେ ଏପଟ ବାଁ ସାଇଡ଼୍ ଯିବି, ବାଁ ପଟୁ। ତ ମୁଁ ଏଇଠି ବାଁ ପଟକୁ ବୁଲିଗଲି, ଏଠି ବାଦ ଏଇଠି ବୁଲିଲି। ତ ଏବେ ଆମେ ସିଧା ଆଗକୁ ପଳେଇବା। ଆଉ ତ ସେଇଟା ହିଁ ଚାଲନ୍ତୁ। ଏଠି ତ ମୁଁ ଖାଇବା ନେଇକି ପଳେଇଲି। ତ ଗରମ ପ୍ରବଳ ହେଉଛି ଗାଡ଼ିରେ। ତ ଏବେ ମୁଁ ଲିଙ୍କ ରୋଡ଼ରେ ଏଇଠି ଉଠି ସାରେ, ତାପରେ ଏଇଠୁ କିଛି ବାଟ ଗଲା ପରେ ପୁଣି ଆଉଥରେ ଡାହାଣକୁ ପଳେଇବି, ବେଶୀ ଦୂର ନୁହଁ। ତାପରେ ମୁଁ ଦେଖେଇବି କେଉଁଠି ମୁଁ ବୁଲିବି। ଏଇଠି ଦେଖନ୍ତୁ, ଲିଙ୍କ ରୋଡ଼ ମୁଁ ଏଇଠି ଉଠିଲି। ଏବେ ବର୍ତ୍ତମାନ ଏନ୍ଏଚ୍କୁ ଆମେ ଧରିବା। ଏଇଠି ଏଇଟା ଆମେ ଏନ୍ଏଚ୍କୁ ଧରିକି ଯିବା। ଆଉ ତ ସେଇଟା ହିଁ ଚାଲନ୍ତୁ। ଏଇଟା ଆମର କ'ଣ ଜାଗାଟି କୁହନି, ଏଇଟା ଆମର ଖାନନଗର। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଖାନନଗର, ଖାନନଗର କଟକ ବିଦ୍ୟାଳୟ। ଏଇ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆସିକି ଆମର ଏଇଟା କ'ଣ ନଦୀ, କ'ଣ ନଦୀ କେ ଏଇଟା? ସେଇ ଖାନନଗର ଟିକେ ଆଗରେ ନଦୀଟା। ଆଉ ଏଇଟା କ'ଣ ନଦୀ ମୋତେ ଜଣା ନାହିଁ ଏ ନଦୀର ନାଁଟା। ତ ସେଇଠି ଚାଲ, ଏଇଠି ଦେଖନ୍ତୁ ପୁରା କେତେ ମସ୍ତ ଦେଖାଯାଉଛି। ତ ସେଇଟା ହିଁ ଚାଲନ୍ତୁ, ମୁଁ ଗାଡ଼ି ଯେହେତୁ ଚଲାଉଛି ତ ଭିଡ଼ିଓ ବନେଇବାନି। ବ୍ଲଗ୍ଟା ଏଇଠି ବର୍ତ୍ତମାନ ସ୍କିପ୍ ମାରିଦେବା। ମୁଁ ଯାଇକି ଆମ ସେଟ୍ରେ ପହଞ୍ଚିଯାଏ, ତାର ଭିଡ଼ିଓଟି ଆଥର ପୁଣି ବନେଇବା। ଆଉ ତ ନଦୀର ଭିଉ ଟିକେ ଦେଖିଦିଅନ୍ତୁ, ପୁରା ଖତରନାକ ଦରକାର ଭିଉ ନଦୀର ଦୃଶ୍ୟ ଏମିତି କିଛି ଅଛି। ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ସ୍କିପ୍ ମାରିଦେବା ଆଉ ରହୁଛି। ଆଉ ତ ମୋର ଏଇଠି ଖାଇବା ସେଟ୍ରେ ଏଇଠି ଖାଇବା ସବୁ ଓହ୍ଲେଇଦେଲି। ତ ମୁଁ ଗାଡ଼ି ନେଇକି ପୁଣି ପଳେଇବି। ଆମର ଯେଉଁ ସୁଟିଂ ହେଉଥିଲା ସେ ମନ୍ଦିରରେ ନୁହେଁ ନା, ସେ ମନ୍ଦିରକୁ ମୁଁ ଏବେ ପଳେଇବି। ଖାଇବା ଟାଇମ୍ ହେଇଗଲା ନା, ସମସ୍ତ ଛୁଟି ହେଇଗଲାଣି। ସୁଟିଂ ସାରିକି ସରିଛି କି ନାହିଁ କେଜାଣି, ତ କିନ୍ତୁ ଖାଇବା ଟାଇମ୍ ହେଲା। ଏବେ ସମସ୍ତଙ୍କୁ ଯାଇକି ଆଣିବାକୁ ପଡ଼ିବ। ଏଇଠି ଖିଆ ଖାଇବ ବୋଧେ ସେଟ୍ରେ। ଆଉ ଏଇଠି ସେଟ୍ଟା ରୁମ୍ଟା ଅଛି ଏଇଠି, ତ ସେଇଠି ଚାଲନ୍ତୁ। ତ ମୁଁ ସେଇଠୁ ଖାଇବା ଛାଡ଼ି ଦେଇକି ପଳେଇ ଆସିଲି। ଏବେ ବର୍ତ୍ତମାନ ସୁଟିଂ ପାଖରେ ପହଞ୍ଚିଛି। ଦେଖିପାରୁଥିବେ, ଆମ ସୁଟିଂ ସରିନି, ସୁଟିଂ ଚାଲିଛି। ଆଉ ଏ ଦେଖନ୍ତୁ, ଏପଟେ ସୁଟିଂ ଚାଲିଛି। ସୁଟିଂ ସରୁ, ତାପରେ ଯିବା ଖାଇବା ପାଇଁ। ତ ସେଇଟା ହିଁ ଚାଲନ୍ତୁ, ମୁଁ ଟିକେ ପାଣି ପିଇଦେ। ତ ଆମ ହିରୋଇନ୍ ଏବେ ପଳାଉଛନ୍ତି କାରରେ। ତ ମନ୍ଦିର ତ ଏମିତି କିଛି ଅଛି। ଆଉ ତ ଏଇଠି ସୁଟିଂ ଚାଲିଛି, ତ ସୁଟିଂ ସରୁ, ତାପରେ ଆମେ ଯିବା। ଆଉ ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ସେଠୁ ଆମ ପିଲାମାନଙ୍କୁ ସବୁ ନେଇକି ପଳେଇ ଆସିଲି। ମୁଁ ଏବେ ସେଟ୍ରେ ଅଛି। ଆମ ସେ ମନ୍ଦିର ସୁଟିଂ ହେଉଥିଲା, ସୁଟିଂ ସରିଯାଇଛି। ଇଏ ଦେଖ ଗାଡ଼ି, ମୁଁ ଏଇଠି ଆମ୍ବ ଗଛ ମୂଳେ ଛିଡ଼ା କରିଦେଇଛି। ଏଇଟା ଆମର ସେଟ୍ଟା। ତ ଏବେ ଆମେ ସେଟ୍କୁ ପଳେଇବା, ଯାଇକି ଖାଇବା। ଆଉ ଖାଇନି ମୁଁ, ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ବର୍ତ୍ତମାନ ଖିଆ ହେବ। ତ ଏଇଠି ବର୍ତ୍ତମାନ ଖିଆ ହେବ। ଦେଖିପାରୁଥିବେ, ପିଲାମାନେ ସବୁ ଖାଉଛନ୍ତି। ଆମେ। ତ ଏଇଠି ଦେଖିପାରୁଥିବେ, ମୋର ଖାଇବା ପଳେଇ ଆସିଛି। ମୁଁ ଖାଇସାରିଲିନି, ତ ମୁଁ ଖାଇଦିଏ। ତାର ଭିଡ଼ିଓ ବର୍ତ୍ତମାନ ଏଇଠି ସ୍କିପ୍ ମାରିଦେବା। ଆଉ ତ ସେଇଟା ଚାଲନ୍ତୁ, ଖାଇସାରି ତାର ଦେଖିବା କ'ଣ ହେବ, କୁଆଡ଼େ ଯିବା କି ପାଣି ଆଣିବା, କ'ଣ କରିବା। ପାଣି ତ ଅଣା ହେଇଛି। ତ ଏବେ ସୁଟିଂ ଏଇ ରୁମ୍ ଭିତରେ ହିଁ ହେବ। ତ ମୁଁ ଖାଇଦିଏ, ସେଇଟା ଚାଲନ୍ତୁ। ମୁଁ ଏବେ ଖାଇଦେଇକି ପଳେଇ ଆସିଲି। ତ ଏବେ ଆମେ ଖାଇଦେଇକି ସେ ପଳେଇ ଆସିଲି। ତ ଏବେ ଆମେ ରେଷ୍ଟ ନେଇଯିବା ଟିକେ ଆମ ଗାଡ଼ିରେ ଯାଇକି। ତ ସେପଟେ ତ ମୁଁ ଖାଇଦେଇକି ଆସିଲି ସେଠୁ। ଆଉ ତ ଏବେ ଚାଲନ୍ତୁ, ଗାଡ଼ି ତ ମୋର ଏଇଠି ଅଛି, ଦେଖିପାରୁଥିବେ, ସେଇଟା ମୁଁ ଛାଇରେ ରଖିଦେଇଛି। ତ ଏବେ ଆମେ ଏଇଠି ରେଷ୍ଟ ନେଇଯିବା, ଏଡ଼ିଟ୍ ବି କରିଦେବା ଭିଡ଼ିଓଟି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବା। ଆଜି ହେଲା ଡେଟ୍ ହେଲା ଆମର କେତେ? ଆଜି 1 ତାରିଖ ମେ, ଜୁନ୍ 1 ତାରିଖ। ତ ସେଇଟା ହିଁ ଚାଲନ୍ତୁ, ଗାଡ଼ିଟି ଏମିତି କିଛି ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମର ଭିତରେ ତାଙ୍କର ସୁଟିଂ କରିବା। ଆଉ ଏବେ ଦେଖେଇଥାନ୍ତି ଯେ ଏବେ ଜଷ୍ଟ ଖାଇସାରିଲି ନା, ତ ସେଥିପାଇଁ ଦେଖେଇବେନି। ତ କାଲି ଦେଖିବା। ଆଉ ତ ସେଇଟା ଚାଲନ୍ତୁ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ତବ ତକ ବାଏ ବାଏ, ଦେଖା ପୁଣି ତ ନେକ୍ସଟ ବ୍ଲଗ୍ରେ।